ମୋ ପାଖରେ ଅଛନ୍ତି ଅଭିନେତ୍ରୀ ପ୍ରିୟା। ଚାଲନ୍ତୁ ତାଙ୍କୁ ପଚାରିବା। Hi Priya, welcome to our show.
Hello, thank you so much.
ମାନେ ଯେତେବେଳେ ଆୱାର୍ଡ଼ ଶୋକୁ ଆସିବା ପାଇଁ ଚିନ୍ତା କରନ୍ତି, ସେତେବେଳେ ଯେତେବେଳେ TCU କଥା ଆସିଲା, ଇନଭିଟେସନ୍ ମିଳିଲା, ତ ଲୁକ୍ କ'ଣ ପାଇଁ ଡିସାଇଡ଼୍ କଲେ, କ'ଣ ମୁଁ ପିନ୍ଧିକି ଯିବି, କେଉଁ ଭଳିଆ ଲୁକ୍ ନେବି?
ହଁ, first of all, it's a very difficult thing for all the female actually. ସବୁ ଝିଅଙ୍କ ପାଇଁକା ବହୁତ ହି କଷ୍ଟ ଜିନିଷ କି ଯେତେବେଳେ ଆୱାର୍ଡ଼ ଫଙ୍କସନ୍କୁ ଆସିବାକୁ ପଡ଼େ, ସେତେବେଳେ କ'ଣ ପିନ୍ଧିବାକୁ ପଡ଼େ, because normally କେଉଁ ଫଙ୍କସନ୍ରେ ଆମେ ଜଣେ ହିଁ ହିରୋଇନ୍ ଥାଉ, ବଟ୍ ଆୱାର୍ଡ଼ ଫଙ୍କସନ୍ସରେ ସବୁ ହିରୋଇନ୍ସ ମାନେ ଏକା ସାଙ୍ଗେ ଥାଆନ୍ତି, ତ ଯୁଆଡ଼େ ଦେଖିବ ସେଠି ଗ୍ଲାମର ହିଁ ଥାଏ, ତ ଟିକେ କମ୍ପିଟିସନ୍ ଜ୍ୟାଦା ଥାଏ ଆଣ୍ଡ ଲିଟରାଲି ଭାବିବାକୁ ପଡ଼େ କ'ଣ ପିନ୍ଧିବା ପାଇଁକା। But to be very honest, ମୁଁ କେବେ ବି ଏତେ ଭାବେନି। ମୁଁ ଜଷ୍ଟ 3 ଦିନ ଆଗରୁ ହିଁ ଡିସାଇଡ଼୍ କରେ ଆଣ୍ଡ ମୋ ପାଖରେ ଯେଉଁଟା ବେଷ୍ଟ ଆଉଟଫିଟ୍ ଥାଏ, ଯେଉଁଟା ମୁଁ ରିସେଣ୍ଟ କିଣିଥାଏ, ମୁଁ ସେଇଟା ପିନ୍ଧିକି ଆସେ। That is the secret actually.
ମାନେ ପ୍ରାୟ ସମସ୍ତେ କୁହନ୍ତି ଡିଜାଇନରଙ୍କଠୁ ଅର୍ଡ଼ର କରିକି କରିଥାନ୍ତି, କିନ୍ତୁ ଆପଣ ନିଜ ପାଇଁ କିଣିଥାନ୍ତି ଆଉ ତାକୁ ପିନ୍ଧିକି ଆସିଥାନ୍ତି।
ୟେସ୍, ଡେ ଟୁ ଡେ ଲାଇଫ୍ରେ ୟୁଜୁଆଲି ମୋର ଫ୍ରେଣ୍ଡ ସର୍କଲ୍ ହେଲା କି ଫ୍ୟାମିଲି ହେଲା, ବହୁତ ସାରା ପାର୍ଟିଜ୍ ହୁଏ, ତ ସେଥିପାଇଁକା ମୁଁ ସବୁବେଳେ ଆଉଟଫିଟ୍ କିଣିକି ରଖିବାକୁ ପଡ଼େ। ତ ମୋ ପାଖରେ ଲାଷ୍ଟ ଯେଉଁ ଆଉଟଫିଟ୍ଟା କିଣା ହେଇଥାଏ, ଲାଷ୍ଟ ଯେଉଁ ଆଉଟଫିଟ୍ରେ ମୁଁ ଇନଭେଷ୍ଟ କରିଥାଏ, ସେଇଟା ପିନ୍ଧିକି ଆସେ।
ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରି ମୁଁ ଦିଶେ ଝିଲିମିଲି ମୋ ନିଜ ଛବି ଦେଖି ଓ।
ମାନେ ଆପଣ ଡିଜାଇନରଙ୍କର ମାନେ ବରୋ କରିକି ପିନ୍ଧନ୍ତିନି?
ଡିଜାଇନର ପାଖରେ ଆକ୍ଚୁଆଲି 2-3 ଦିନ ଆଗରୁ ଯେତେବେଳେ ଡିସାଇଡ଼୍ କରୁ ଆସିବା ପାଇଁ, ଯେତେବେଳେ କେଉଁ ଡିଜାଇନର ବି ଏମିତି ବି ନାହାନ୍ତି କି 2 ଦିନ ଭିତରେ କରିକି ଦେଇଦେବେ। ଯଦି ଟାଇମ୍ ଥାଏ କି ସେମିତି ଗୋଟେ ଅକେଜନ୍ ଥାଏ ଆଣ୍ଡ ଅଲ୍, ଯେମିତିକି ସୁଟିଂ ଫୁଟିଂରେ ସମଟାଇମ୍ସ we prefer କି ଡିଜାଇନର ପିନ୍ଧିବୁ। ଆଣ୍ଡ ଏଇଠି ଯେତେବେଳେ ଟାଇମ୍ ନଥାଏ, ଆୱାର୍ଡ଼ ଫଙ୍କସନ୍ ଯଦି ପାଖରେ ନାହିଁ, ୱାର୍ଡରୋବ୍ରେ ସେମିତି କିଛି ପିନ୍ଧିବା ଲାୟକ, then we go to designer. ଯଦି କିଣିକି ରଖିଛି, ପଇସା ଦେଇକି ଖର୍ଚ୍ଚ କରି ପଇସା ଉଠେଇବି ନା।
କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି।
ତ ମାନେ ପ୍ରିୟା ଜଣେ ପାର୍ଟି ଆନିମଲ୍ ନା ଘରେ ରହିବାକୁ ଭଲ ପାଆନ୍ତି?
ପ୍ରିୟା ଆବସଲ୍ୟୁଟଲି ଘରେ ରହିବାକୁ ଭଲପାଏ, ବହୁତ ଘରେ ରହିବାକୁ ଭଲପାଏ। ମୋତେ ପାର୍ଟିକୁ ଯିବାକୁ ବିଲକୁଲ ପସନ୍ଦ ନାହିଁ। ପାର୍ଟି ଗଲେ ହିଁ ମୋର ଟେନସନ୍ ଥାଏ, but I କାଣ୍ଟ avoid parties because family and close friends, ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ଯେଉଁମାନେ ଏକ୍ସପେକ୍ଟ କରନ୍ତି ମୁଁ ତାଙ୍କ ପାର୍ଟିରେ ଯାଏ, ସେ ନ ଗଲା ଯାଏ ମୋତେ ଛାଡ଼ିବେନି, ମୋତେ ମାରିଦେବେ, ସେ ମୋତେ ଯିବାକୁ ପଡ଼େ।
ମାନେ ଯେତେବେଳେ ଆସିଲେ, ମାନେ କଷ୍ଟ୍ୟୁମ୍ ତ ଥିଲା, ହେଲା ଲୁକ୍ସ ଆଉ କ'ଣ ହେବ, ହେୟାର ଷ୍ଟାଇଲ୍ କ'ଣ ହେବ? କାରଣ ମାନେ ସେଇଭଳିଆ ହେଲେ ହିଁ ସେ ଲୁକ୍ସଟା ଇନହାନ୍ସ ହୁଏ। ତ ସେ ଯେଉଁ ଆଇଜ୍ରେ ଗ୍ଲିଟର ଲାଗିଛି, ସେଇଟା ବି ଭାବିଥିଲେ?
ସେଇଟା ଆକ୍ଚୁଆଲି ମୁଁ ଡିସାଇଡ଼୍ କରେ ନିଜେ। ଯେତେବେଳେ once my outfit is done, ମାନେ ଆଉଟଫିଟ୍ଟା ରେଡ଼ି ଥାଏ, ତାପରେ ମୁଁ ଡିସାଇଡ଼୍ କରେ କି କ'ଣ କରିବି। ଆଖିରେ ଗ୍ଲିଟର ଏକ୍ଜାକ୍ଟଲି ବହୁତ ଏଫର୍ଟ ଦେଇଛି। ଫାର୍ଷ୍ଟ ଅଫ୍ ଅଲ୍ ତ ଛୋଟ ଛୋଟ ମୋତେ I was just thinking କାଲି ରାତିରେ ହିଁ କ'ଣ କରିବି ମେକଅପ୍, କ'ଣ କରିବି hair style. So I decided କି ହଁ, ଟିକେ ଆଇଲାସ୍ରେ ଷ୍ଟୋନ୍ସ ଲଗେଇବା। ତ ଲିଟରାଲି ମୋର ଯିଏ ମେକଅପ୍ ଆର୍ଟିଷ୍ଟ ଆଉ ଯିଏ ହେୟାର ଷ୍ଟାଇଲିଷ୍ଟ ଥିଲେ, ତାଙ୍କ ରାତିରେ ମୁଁ ଖାଲି ଫଟୋ ପଠେଇଲି କି ମୋତେ କାଲି ଏମିତି ଆଖିରେ ଷ୍ଟୋନ୍ସ ଦରକାର। ସେ କହିଲା, କେଉଁଠୁ ଆଣିବି? ମୁଁ କହିଲି, କେଉଁଠୁ ବି ଆଣୁଛ ଆଣ, ତାହେଲେ ମୁଁ ନେଇକି ଯିବି। ସୋ ଫାଇନାଲି ମୁଁ ଗଲା ବେଳକୁ ମେକଅପ୍ ନେବା ପାଇଁକା କଲେକ୍ଟ କଲି ବାଟରୁ, ମାର୍କେଟରୁ ଷ୍ଟୋନ୍ସ ଆଣ୍ଡ ତାକୁ ଲଗେଇଲି and I did my hair style and I came, and I hope people will like my look.
ମୁଁ କହିନି ତାରାକୁ ମୋ ମନ କଥା ଖୋଲି, ଏ ତାରା ସେ ତାରାକୁ ହାୟ କହିଦେବ ବୋଲି, ସେ ତାରା କହେ ହସି ଓ, ସେ ତାରା କହେ।
ଏବେ ଆମେ ପ୍ରିୟାଙ୍କୁ ମାନେ ଜଜ୍ ସିଟ୍ରେ ତ ଦେଖୁଛୁ, ସିନେମା କେଉଁଥିରେ ଦେଖିବୁ ଆମେ?
ଜଜ୍ ତରଙ୍ଗ ପରିବାର ମହାମୁକାବଲା ହଉ କି ଅଲଗା ରିଆଲିଟି ଶୋ ହଉ, ଜଜ୍ ସେଇଟା ତ ଡେଫିନେଟଲି ଦେଖିବେ। ଆଣ୍ଡ ବହୁତ ଜଲ୍ଦି ମୋର ଦୁଇଟା ସିନେମା ତ ଫିଲହାଲ ଆସୁଛି। ଗୋଟେ ହେଉଛି ମେମସାବ ଆଉ ଗୋଟେ ହେଉଛି ଚନ୍ଦ୍ରମା, which is coming very soon this year. ତାକୁ ଛାଡ଼ିକି ବି ଆଉ ଦୁଇଟା ସିନେମା ଆସୁଛି, that's a surprise, and I think ଏଇ ବର୍ଷ ବହୁତ ସାରା ମୁଭିଜ୍ରେ ଦେଖିବେ।
ମାନେ ପ୍ରଯୋଜିତ ସିନେମା ନା ପ୍ରଯୋଜିତ ଅଭିନୀତ ସିନେମା?
ଓନ୍ଲି ଅଭିନୀତ ସିନେମା।
ହଁ, ମାନେ ଆଉ ପ୍ରଯୋଜନା କରିବା ପାଇଁ ଇଚ୍ଛା ରଖିନାହାନ୍ତି?
ଇଚ୍ଛା ବହୁତ ଅଛି, ଆକ୍ଚୁଆଲି ବହୁତ ଇଚ୍ଛା ଅଛି, ବଟ୍ ଏଇ ବର୍ଷ ଲାଷ୍ଟ ସୁଦ୍ଧା, ପ୍ରୋବାବ୍ଲି ନଭେମ୍ବର ଡିସେମ୍ବର ସୁଦ୍ଧା କରିବି ପ୍ରଡ୍ୟୁସ୍।
ଅଲ୍ the best, ମାନେ ପ୍ରଯୋଜିତ ପାଇଁ ଆଉ ଅଭିନୀତ ପାଇଁ। ଏମିତି ଏଣ୍ଟରଟେନ୍ କରିଥାନ୍ତୁ। Thank you so much.
Thank you, thank you so much. I love you.
ତମର ଉଡ଼ି ଯାଇଛି କଥା ତୋର ଭାବି ଭାବି, ଆମ ପ୍ରେମ ସିନ୍ଧୁକର ତୁ ତାଲା ମୁଁ ତ ଚାବି।
ତୋ ଚେହେରା ଭାରି ନିଆରା ନିଆରା ତୋର ଚାଲି, ଅରେ ଯେବେଠୁ ତତେ ଦେଖିଛି ହାଏ ପାରୁନି ଜମା ଭୁଲି।
ପ୍ରେମ ତୋର ରେଶମି ଡୋରି ଦେଖେଇ ଦେବି, ଛାତିଟା ଚିରି ଦେହଟା ଖାଲି ତୋର।
ମୁଁ ଫଗୁଣ ନେଇ ଆସିଯିବି ରେ, ରଙ୍ଗୋଲି ହବୁ ମୋର।